ଓସିଏ ନିର୍ବାଚନକୁ ନେଇ ବିସିସିଆଇ ଓସିଏ ମୁହାଁମୁହିଁ। ଓସିଏ ନିର୍ବାଚନ ତୁରନ୍ତ କରୁ ବୋଲି ବିସିସିଆଇ କହୁଥିବା ବେଳେ ସ୍ଥଗିତ ନିଷ୍ପତ୍ତିକୁ ଓସିଏର ସମର୍ଥନ ରହିଛି। ଓସିଏ ନିର୍ବାଚନ ବିବାଦ ନେଇ ଆସନ୍ତାକାଲି ଓଡ଼ିଶା ହାଇକୋର୍ଟରେ ଶୁଣାଣି ରହିଛି। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ନିର୍ବାଚନକୁ ନେଇ ଚାଲିଥିବା ବିବାଦ ଏବେ ଓଡ଼ିଶା ହାଇକୋର୍ଟରେ। ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଝୁଲାଇ ରଖାଯାଇ ପାରିବ ନାହିଁ ଏବଂ ତୁରନ୍ତ ନିର୍ବାଚନ କରାଯିବା ଉଚିତ ବୋଲି ବିସିସିଆଇ ହାଇକୋର୍ଟରେ ନିଜ ପକ୍ଷ ରଖିଛି। ଅନ୍ୟପଟେ ଓସିଏ କହିଛି, ନିର୍ବାଚନ ସ୍ଥଗିତ ରଖିବା କୌଣସି ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ବରଂ ସାଧାରଣ ପରିଷଦର ନିଷ୍ପତ୍ତି। ଅଗଷ୍ଟ 21ରେ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଅଦାଲତରେ ଦାଖଲ ସତ୍ୟପାଠରେ ବିସିସିଆଇ କହିଛି ଯେ ଓସିଏକୁ ନିଜ ବାଇ ଲ, ବିସିସିଆଇ ନିୟମ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ ନିର୍ବାଚନ କରିବାକୁ ପଡ଼ିବ। ବିସିସିଆଇର ମେମୋରେଣ୍ଡମ୍ ଅଫ୍ ଆସୋସିଏସନ ଅନୁଯାୟୀ ପଦାଧିକାରୀଙ୍କ କାର୍ଯ୍ୟକାଳ 3 ବର୍ଷ। ଜଣେ ପଦାଧିକାରୀ ସର୍ବାଧିକ ତିନିଟି କାର୍ଯ୍ୟକାଳ ବା ମୋଟ 9 ବର୍ଷ ପଦରେ ରହିପାରିବେ। ତେବେ ଲଗାତାର ଦୁଇଟି କାର୍ଯ୍ୟକାଳ ପରେ 3 ବର୍ଷର ବାଧ୍ୟତାମୂଳକ କୁଲିଂ ଅଫ୍ ଅବଧି ରହିଛି। ବିସିସିଆଇ କହିଛି, 2018 ଅଗଷ୍ଟ 9 ଓ 2022 ସେପ୍ଟେମ୍ବର 14ର ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏହା ଓସିଏ ପାଇଁ ମଧ୍ୟ ବାଧ୍ୟତାମୂଳକ। ବିସିସିଆଇର ସଦସ୍ୟତା ଓ ସ୍ୱୀକୃତି ବଜାୟ ରଖିବାକୁ ହେଲେ ଓସିଏକୁ ଏହି ନିୟମ ପାଳନ କରିବାକୁ ପଡ଼ିବ ବୋଲି ବୋର୍ଡ ଦର୍ଶାଇଛି। ଓସିଏ କାଉନସିଲ୍ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ କଟକର ସନରାଇଜ୍ କ୍ଲବ ପକ୍ଷରୁ ଦାଖଲ ଆବେଦନ ଆଧାରରେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଛି। ଅକ୍ଟୋବର 2025ରେ ହେବାକୁ ଥିବା ଓସିଏ ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯିବାକୁ ଆବେଦନକାରୀମାନେ ଚ୍ୟାଲେଞ୍ଜ କରିଛନ୍ତି। ଅନ୍ୟପଟେ ଓସିଏ ନିର୍ବାଚନ ସ୍ଥଗିତ ରଖିବା ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଛି। ଅଗଷ୍ଟ 21ରେ ଦାଖଲ ପ୍ରତି ସତ୍ୟପାଠରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି ଯେ ନିର୍ବାଚନ ଓ ବର୍ତ୍ତମାନର ପଦାଧିକାରୀଙ୍କ କାର୍ଯ୍ୟକାଳ ଜାରି ରଖିବା ପ୍ରସଙ୍ଗରେ 2025 ଅଗଷ୍ଟ 31 ଏବଂ 2026 ଫେବୃଆରୀ 22ରେ ହୋଇଥିବା ସାଧାରଣ ପରିଷଦ ବୈଠକରେ ବିଚାର କରାଯାଇଥିଲା। ବର୍ତ୍ତମାନର ପଦାଧିକାରୀଙ୍କୁ ଜାରି ରଖିବା ନିଷ୍ପତ୍ତି ସାଧାରଣ ପରିଷଦର ଅନୁମୋଦନରେ ହୋଇଥିଲା। ଏହା କୌଣସି ପଦାଧିକାରୀଙ୍କ ଏକତରଫା ନିଷ୍ପତ୍ତି ନୁହେଁ ବୋଲି ଓସିଏ କହିଛି। ଓସିଏର ଯୁକ୍ତି ଅନୁଯାୟୀ ନ୍ୟାସନାଲ ସ୍ପୋର୍ଟସ ଗଭର୍ଣ୍ଣାନ୍ସ ଆକ୍ଟ 2025ର ପ୍ରଭାବ ଏବଂ 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବ। ଏହି ପରିପ୍ରେକ୍ଷୀରେ ସ୍ଥିତିର ଅନୁଧ୍ୟାନ ପାଇଁ ସାଧାରଣ ପରିଷଦ ବହୁମତରେ ନିର୍ବାଚନ ସ୍ଥଗିତ ରଖିଥିଲା। ଏହାସହ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗର 2025 ଡିସେମ୍ବର 22ର ଏକ ବିଜ୍ଞପ୍ତିକୁ ମଧ୍ୟ ଓସିଏ ଦର୍ଶାଇଛି। ଏଥିରେ ଅନ୍ତରୀଣ ବ୍ୟବସ୍ଥା ଭାବେ ଜାତୀୟ କ୍ରୀଡ଼ା ମହାସଂଘଗୁଡ଼ିକର ଆଗାମୀ ନିର୍ବାଚନକୁ 2026 ଡିସେମ୍ବର 31 ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଥିବା ଓସିଏ କହିଛି। ଓସିଏର ଆଉ ଏକ ଯୁକ୍ତି ହେଉଛି, ଏହା ସଂଘର ଆଭ୍ୟନ୍ତରୀଣ ପରିଚାଳନା ସହିତ ଜଡ଼ିତ ବିଷୟ। କେବଳ ନିର୍ବାଚନ ହୋଇନଥିବା କାରଣରୁ ଏହାକୁ ପବ୍ଲିକ ଲ ବିବାଦ ରୂପ ଦିଆଯାଇପାରିବ ନାହିଁ। ସାଧାରଣ ପରିଷଦ ହେଉଛି ସଂଘର ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା ସଂସ୍ଥା ଏବଂ ଆବଶ୍ୟକ ବହୁମତରେ ଗୃହୀତ ପ୍ରସ୍ତାବ ସମସ୍ତ ସଦସ୍ୟଙ୍କ ପାଇଁ ବାଧ୍ୟତାମୂଳକ ବୋଲି ଓସିଏ ଦର୍ଶାଇଛି। ଫଳରେ ଓସିଏ ନିର୍ବାଚନକୁ ନେଇ ବିସିସିଆଇ ଓ ରାଜ୍ୟ କ୍ରିକେଟ ସଂଘର ଆଭିମୁଖ୍ୟ ପରସ୍ପର ବିରୋଧୀ ରହିଛି। ବିସିସିଆଇ ତୁରନ୍ତ ନିର୍ବାଚନ ଚାହୁଁଥିବା ବେଳେ ଓସିଏ ଏହାକୁ ସାଧାରଣ ପରିଷଦର ବୈଧ ନିଷ୍ପତ୍ତି ବୋଲି ଦର୍ଶାଉଛି। ଅଗଷ୍ଟ 21ରେ ମାମଲାର ଶୁଣାଣି ପରେ ଜଷ୍ଟିସ୍ ସାବିତ୍ରୀ ରଥ ଏହାକୁ ଅଗଷ୍ଟ 27ରେ ପୁଣି ଶୁଣାଣି ପାଇଁ ତାଲିକାଭୁକ୍ତ କରିଥିଲେ। ତେଣୁ ଆସନ୍ତାକାଲିର ଶୁଣାଣି ଉପରେ ଏବେ ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଓସିଏ ନିର୍ବାଚନକୁ ନେଇ ବିସିସିଆଇ ଏବଂ ଓସିଏ ମୁହାଁମୁହିଁ। ବିସିସିଆଇ କହୁଛି ତୁରନ୍ତ ନିର୍ବାଚନ କରାଯାଉ, କିନ୍ତୁ ଓସିଏ ନିର୍ବାଚନ ଯେଉଁ ସ୍ଥଗିତ ରହିଛି ତାକୁ ସପୋର୍ଟ କରୁଛି। ୟାରି ଭିତରେ ମାମଲା ହାଇକୋର୍ଟରେ ପହଞ୍ଚିଛି, ଆସନ୍ତାକାଲି ଶୁଣାଣି ହୋଇଛି। କିନ୍ତୁ ଉଭୟ ଯେଉଁ ମୁହାଁମୁହିଁ ହୋଇଛନ୍ତି, ଇଏ ବିବାଦ ବର୍ତ୍ତମାନ କେଉଁ ରୂପ ନେଇଛି ଏବଂ ଉଭୟ ନିଜ ସପକ୍ଷରେ କ'ଣ ସବୁ ଯୁକ୍ତି ବାଢୁଛନ୍ତି, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନକୁ ନେଇକି ଏ ମାମଲା ଏବଂ ଦୁଇଟି ଆବେଦନ, ଦୁଇ ଜଣ ଆବେଦନକାରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏ ଜଣେ ସଦସ୍ୟ ଅଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର, ସେ ମାମଲା କରିଛନ୍ତି ଏବଂ ସନରାଇଜ କ୍ଲବ ପକ୍ଷରୁ ମଧ୍ୟ ମାମଲା ହେଇଛି। ଏବଂ ଏଥିରେ ମାମଲାରେ ଦର୍ଶାଯାଇଛି ଯେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନକୁ ଅହେତୁକ ଭାବରେ ବିଳମ୍ବ କରାଯାଇଛି, ସ୍ଥଗିତ ରଖାଯାଇଛି ବା ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାୟିତ୍ୱରେ ରଖି କାମ ଚଳାଯାଉଛି। ଏବଂ ଅକ୍ଟୋବର 2025ରେ ଏ ନିର୍ବାଚନ ହେବା କଥା, ତାହା ଏପର୍ଯ୍ୟନ୍ତ ହେଇନାହିଁ ଏବଂ ଡିସେମ୍ବର 2026 ପର୍ଯ୍ୟନ୍ତ ଆକୁ ଅଭିବୃଦ୍ଧି କରିଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏବଂ ଏ ନେଇ ଯେତେବେଳେ ମାମଲା ହେଲା ଏବଂ ସମସ୍ତ ପକ୍ଷଙ୍କୁ ପକ୍ଷ କରାଯାଇଛି, ଯେଉଁଥିରେ ଓସିଏ ପକ୍ଷଭୁକ୍ତ ହେଇଛି, president, vice president, joint secretary, treasurer ଓସିଏର ଏବଂ କଟକ କଲେକ୍ଟର ଏବଂ ରାଜ୍ୟ ସରକାରଙ୍କ ସ୍ପୋର୍ଟସ ଡିପାର୍ଟମେଣ୍ଟ, ଏମାନେ ସମସ୍ତେ ପକ୍ଷଭୁକ୍ତ ହେଇଛନ୍ତି। ଏବଂ ନିଜ ନିଜର ଯେତେବେଳେ ମତାମତ ରଖିଛନ୍ତି ସତ୍ୟପାଠ ମାଧ୍ୟମରେ, ବିସିସିଆଇ ଗୋଟେ ପକ୍ଷ ହେଇଛି। ବିସିସିଆଇକୁ ଯେତେବେଳେ ନୋଟିସ୍ ହେଇଛି, ବିସିସିଆଇ ତାର ପକ୍ଷ ରଖିଛି। ବିସିସିଆଇ କହିଛି ଯେ କୌଣସି ପରିସ୍ଥିତିରେ ଓଡ଼ିଶା କ୍ରିକେଟ ଆସୋସିଏସନ ଏ ନିର୍ବାଚନକୁ ସ୍ଥଗିତ ରଖିପାରିବ ନାହିଁ ଏବଂ ଯାହା ଓଡ଼ିଶା କ୍ରିକେଟ ଆସୋସିଏସନର ବାଇଲ ଏବଂ ବିସିସିଆଇର ଗାଇଡ଼ଲାଇନ୍ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା, ସେଇ ଅନୁସାରେ ଏ ନିର୍ବାଚନ କରାଯିବା କଥା, ତ୍ୱରିତ କରାଯିବା କଥା। କିନ୍ତୁ ଅନ୍ୟପଟରେ ଓଡ଼ିଶା କ୍ରିକେଟ ଆସୋସିଏସନ କହିଛି ଯେ ଦୁଇଟି ବୈଠକ, ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ପରିଷଦ ବୈଠକ ଦୁଇଟି ହେଇଥିଲା, ଯେଉଁ ଦୁଇଟି ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ସ୍ଥଗିତ ରଖାଯିବ ନିର୍ବାଚନକୁ ଏବଂ ଓସିଏ ବର୍ତ୍ତମାନ ନିର୍ବାଚନ ନ ହେଇକି ଡିସେମ୍ବର ପର୍ଯ୍ୟନ୍ତ ଏ ବଡି କାର୍ଯ୍ୟ କରିବ। ଏବଂ ଯାହା ଯଦି ଆପଣ ଦେଖିବେ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ଯୁକ୍ତି, ସେ ଯୁକ୍ତିରେ ମଧ୍ୟ ସେ ଅନ୍ୟ କଥା ମଧ୍ୟ କହିଛନ୍ତି, ଯେଉଁଥିରେ ଓଡ଼ିଶା କ୍ରିକେଟ ଆସୋସିଏସନ କହୁଛି ଯେ ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନର ସର୍ବସମ୍ମତି କ୍ରମେ ତାର ନିର୍ବାଚନକୁ ବର୍ତ୍ତମାନ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତେଣୁ ଏ ନିର୍ବାଚନ ନ କରିକି ବା ନିର୍ବାଚନ ତ୍ୱରିତ କରିବାର ଆବଶ୍ୟକତା ନାହିଁ। ଏବଂ ତା ସହିତ
ବିଲକୁଲ ଯେମିତି ବିଭୂତି ଆପଣ ସୂଚନା ଦେଉଛନ୍ତି, ଉଭୟ ପକ୍ଷ ନିଜ ନିଜର ଯୁକ୍ତି ବାଢ଼ୁଛନ୍ତି ଏବଂ ୟାକୁ ନେଇ ବର୍ତ୍ତମାନ ଓସିଏ ନିର୍ବାଚନକୁ ନେଇ ବିସିସିଆଇ ଏବଂ ଓସିଏ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି। ୟାରି ଭିତରେ ଆସନ୍ତାକାଲି ଯେଉଁ ଶୁଣାଣି ଅଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।